ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ପରେ ଲମ୍ବିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। କେଉଁଠି ବିଜୟୀ ପ୍ରାର୍ଥୀ ପରାଜିତ ତ ଆଉ କେଉଁଠି ପରାଜିତ ପ୍ରାର୍ଥୀ ବିଜୟୀ। କାଉଣ୍ଟିଂରେ ଜାଲିଆତି ଓ ଫଳାଫଳ ପ୍ରକାଶନରେ ଅନିୟମିତତା ହୋଇଥିବାର ଅଭିଯୋଗ ମଧ୍ୟ ଆସିଛି। ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ବିଜେପି ଅଭିଯୋଗ କରିଛି, ଦଳ ହାତରୁ 34ଟି ଜିଲ୍ଲା ପରିଷଦ ଜୋନ୍ ଛଡ଼ାଇ ନେଇଛି ବିଜେଡି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୂଆପଡ଼ା ଆଗ୍ରେନ୍ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ମାଳତୀ ମାଝୀ। ତାଙ୍କ ଦାବି ହେଲା, 13 ତାରିଖରେ ହୋଇଥିବା ନିର୍ବାଚନରେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 255 ଖଣ୍ଡ ଅଧିକ ଭୋଟ ପାଇଥିଲେ। ହେଲେ ଫଳାଫଳ ଘୋଷଣା ପରେ ସେ ମାତ୍ର 119 ଭୋଟ ପାଇ ପରାସ୍ତ ହୋଇଛନ୍ତି। ମାଳତୀ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ନିଜ ୱାର୍ଡରେ ସେ ଗୋଟିଏ ବି ଭୋଟ ପାଇନାହାନ୍ତି।
ମୁଁ ଅଭିଯୋଗଟା ପାଇଛି, କିନ୍ତୁ ଅଲରେଡ଼ି ଯେ ତାର କାଉଣ୍ଟିଂ ଥିଲା, କାଉଣ୍ଟିଂ ଦିନ 23 ତାରିଖ ଥିଲା। ଅଲରେଡ଼ି ବ୍ଲକ ଇଲେକ୍ସନ୍ ଅଫିସର ଯିଏ ଅଛି ବ୍ଲକ ଲେଭେଲର, ସେ ଯାହା ବି ଡିସାଇଡ଼୍ କରିବେ। ଏନିୱେ ମୁଁ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ମାଗିଛି ବିଡ଼ିଓ ଠାରୁ।
ଯାଜପୁର ମଲ୍ଲିକାପୁରରେ ନ୍ୟାୟ ପାଇଁ ଠୁଳ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ମଲ୍ଲିକାପୁର ନାଗରିକ ମଞ୍ଚ ଅଭିଯୋଗ କରିଛି, ଏଠି ବିପୁଳ ଭୋଟ ପାଇଥିବା ପ୍ରାର୍ଥୀ ପରାଜିତ ହୋଇଥିବା ବେଳେ ପୁନଃ ଗଣତିରେ 82 ଖଣ୍ଡ ଭୋଟକୁ ନାକଚ କରାଯାଇ ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଇଛି। ସେହିପରି ନିର୍ବାଚନ ଅଧିକାରୀଙ୍କୁ ନିଲମ୍ବନ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବାସଭବନ ଆଗରେ ବିଜେପିର ଧାରଣା। ଦଳ ଅଭିଯୋଗ କରିଛି, ଡୁଙ୍ଗୁରିପାଲି ଜିଲ୍ଲା ପରିଷଦ ଜୋନ୍ 3ରେ ଜାଲିଆତି କରି ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିଛନ୍ତି ନିର୍ବାଚନ ଅଧିକାରୀ।
ଇଲେକ୍ସନ ମାଲପ୍ରାକ୍ଟିସର ତଦନ୍ତ କରାଯାଉ ଏବଂ ରାଜ୍ୟ ନିର୍ବାଚନ କମିଶନ ଫାଇନାଲ ବୁକଲେଟ ପବ୍ଲିକେସନ କରିବା ପୂର୍ବରୁ କାଇସ୍କନ୍ଦା ବୁଥକୁ ଆଉ ଥରେ ରିପୋଲିଂ କରାଯାଉ, 5ଟା ବୁଥକୁ ପୁଣି ରିକାଉଣ୍ଟିଂ କରାଯାଉ।
କେବଳ ସୁବର୍ଣ୍ଣପୁର ନୁହେଁ, ରାଜ୍ୟର 34ଟି ଜିଲ୍ଲା ପରିଷଦ ଜୋନ୍ରେ ଅନିୟମିତତା କରି ବିଜେଡି ଦଳ ହାତରୁ ଏସବୁ ଆସନ ଛଡ଼ାଇ ନେଇଥିବା ଅଭିଯୋଗ କରିଛି ବିଜେପି। ଏହା ବିରୋଧରେ ଦଳ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି। କଂଗ୍ରେସ କହିଛି, ପଞ୍ଚାୟତ ନିର୍ବାଚନ ଏକ ପ୍ରହସନରେ ପରିଣତ ହୋଇଛି, ଯାହାର ଜବାବ ରଖିଛି ବିଜେଡି।
ମାନ୍ୟବର ଅଦାଲତଙ୍କର, ଉଚ୍ଚ ଅଦାଲତଙ୍କର ଦ୍ୱାରସ୍ଥ ହେବୁ। ଇଏ ବାବଦରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ହାରିଛନ୍ତି, ଯେଉଁ ଜାଗା ଗୁଡ଼ିକରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି, ଏଠି ଚଞ୍ଚକତା ପୁରାପୁରି ଭାବରେ ହେଇଛି, ସେ ସିଟ୍ ଗୁଡ଼ିକରେ ଆମେ ସିଧାସଳଖ ଉଚ୍ଚ ଅଦାଲତଙ୍କ ପାଖକୁ ଯିବୁ।
ଏଇ ନିର୍ବାଚନରେ ଯେତେ ହିଂସା ହେଇଛି, ଯେତେ ଆଇନ ଶୃଙ୍ଖଳା ଭଙ୍ଗ ହେଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଆଗରୁ କେବେ ହେଇନଥିଲା। ଅତଏବ ଯଦି ସମସ୍ତ ଦଳ ସ୍ୱୀକାର କଲେ ଅର୍ଥବଳ ବାହୁବଳ ବ୍ୟବହାର କରାଯାଇଛି, ତାହେଲେ ନିର୍ବାଚନ ଏକ ପ୍ରହସନ।
ନିର୍ବାଚନ କମିଶନଙ୍କ ଉପରେ ଯଦି ଆମେ ବିଶ୍ୱାସ ନ ରଖିବା, ତାଙ୍କ ପାଖରେ ଥିବା ସୁଯୋଗ, ଅଭିଯୋଗ କରିବାର ସୁଯୋଗ, ତାକୁ ଯଦି ଆମେ ବ୍ୟବହାର ନ କରିବା ଏବଂ ବ୍ୟବହାର କରି ମଧ୍ୟ ସେଥିରେ ଯଦି ସନ୍ଦେହ ପ୍ରକାଶ କରିବା, ତାହେଲେ ତ ଗଣତନ୍ତ୍ର ପ୍ରତି ଆସ୍ଥା ତୁଟିଯିବାର ଏକ ସୂଚନା ରଖୁଛନ୍ତି ବିରୋଧୀ ଦଳ।
ନୂଆପଡ଼ାରୁ ମାୟାଧର ସରାଫ, ଯାଜପୁର ଗୁଲାମ ଗସ୍, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।